ରାଜ୍ୟସଭା ଯିବେ ବିକେ ପାଣ୍ଡିଆନ, ସରପ୍ରାଇଜ ଦେବେ ବିଜେପି ନେତା। ମନମୋହନଙ୍କୁ ଲାଗିବ ଶକ୍ତ ଝଟକା। ମମତା ମହନ୍ତ ରାଜ୍ୟସଭା ସାଂସଦ ପଦ ଛାଡ଼ିବା ପରେ ଖାଲି ହୋଇଛି ଗୋଟିଏ ଆସନ। ଆଉ ରାଜ୍ୟସଭା ଆସନ ଖାଲି ପଡ଼ିବା ପରେ ଆରମ୍ଭ ହୋଇଯାଇଛି କିଏ ଯିବେ ରାଜ୍ୟସଭାକୁ। ରାଜ୍ୟସଭା ସାଂସଦ ଆସନ ଖାଲି ହେବା ପରେ ମମତାଙ୍କ ସ୍ଥାନରେ ରାଜ୍ୟସଭାକୁ କିଏ ଯିବେ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସଂଖ୍ୟା ଦୃଷ୍ଟିରୁ ବିଜେପି ପ୍ରାର୍ଥୀ ହିଁ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ ହୋଇଥିବାରୁ ଦଳର କିଛି ବରିଷ୍ଠ ନେତାଙ୍କ ନାଁକୁ ନେଇ ଜୋରସୋରରେ ଆଲୋଚନା ହେଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟସଭା ରେସ୍ରେ ସବୁଠୁ ଆଗରେ ଥିବା କୁହାଯାଉଛି। ସେହିପରି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପଛରେ ମନମୋହନଙ୍କର ବଡ଼ ଭୂମିକା ରହିଛି। ବିଜେଡି ସହ ମେଣ୍ଟ ଗଠନକୁ ବିରୋଧ କରିବା ଠାରୁ ଆରମ୍ଭ କରି ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ସେ ପୂର୍ବ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଘେରି ଆସିଥିଲେ। ତେଣୁ ତାଙ୍କୁ ଦଳ ରାଜ୍ୟସଭାକୁ ପଠାଇ ଖୁସି କରିପାରେ ବୋଲି କୁହାଯାଉଛି। ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ହେଉଥିଲେ ବି ବିଜେପି କେନ୍ଦ୍ରୀୟ ନେତୃତ୍ୱ ସବୁବେଳେ ସରପ୍ରାଇଜ ଦେଇଥାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ କାହାକୁ ପଠାଇବ, ସେ ନେଇ ଏବେଠାରୁ କହିବା ମୁସ୍କିଲ। ତେବେ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବେ ବୋଲି କହି ଗଣମାଧ୍ୟମ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ମନମୋହନ ସାମଲ। କିନ୍ତୁ ଏହାରି ଭିତରେ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ କୁଆଡ଼େ ବିଜେଡି ନେତା ତଥା ଚର୍ଚ୍ଚିତ ଅଫିସର ବିକେ ପାଣ୍ଡିଆନଙ୍କୁ ରାଜ୍ୟସଭା ପଠାଇବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପାଣ୍ଡିଆନଙ୍କ ପାଇଁ କିଛି ବରିଷ୍ଠ ନେତା ଦିଲ୍ଲୀରେ ଲବି କରୁଛନ୍ତି। ପାଣ୍ଡିଆନଙ୍କ ସହ ଏନେଇ କଥାବାର୍ତ୍ତା ମଧ୍ୟ ସରିଥିବା ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଘୋଷଣା ନ ହେବା ପର୍ଯ୍ୟନ୍ତ ବିଜେପି ଏହି ସରପ୍ରାଇଜ କାର୍ଡକୁ ଲୋକଲୋଚନକୁ ଆଣିବାକୁ ଠିକ୍ ମଣିନାହିଁ। ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 78 ରହିଛି। ଏଥିସହିତ ବିଜେପିକୁ ତିନି ସ୍ୱାଧୀନ ବିଧାୟକ ସମର୍ଥନରେ ରହିଛନ୍ତି। ତେଣୁ ଏହି ରାଜ୍ୟସଭା ଆସନଟିକୁ ସହଜରେ ଅକ୍ତିଆର କରିବ ବିଜେପି। ଏହାକୁ ନେଇ ବିଜେପି ନେତାଙ୍କ ମଧ୍ୟରେ ଆଶା ବଢ଼ିଯାଇଛି। ଅନ୍ୟପଟେ ଆଉ ଗୋଟିଏ ସପ୍ତାହ ମଧ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାରୁ ସରଗରମ ହୋଇଛି ରାଜ୍ୟ ରାଜନୀତି।